ହାଏ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ ଯଦି ବୁଲବୁଲ ବାତ୍ୟା ଯୋଗୁଁ ଆପଣଙ୍କର ଫସଲ ନଷ୍ଟ ହେଇଛି, ତେବେ ଆପଣଙ୍କୁ ସରକାର ତରଫରୁ ସହାୟତା ପ୍ରଦାନ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ସହାୟତା କିପରି ପାଇବେ, ଆପଣଙ୍କର ଆବେଦନ ଫର୍ମ କେଉଁଠୁ ପାଇବେ ଏବଂ ଫର୍ମ ସହିତ କେଉଁ ସବୁ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ ଏବଂ ଫର୍ମ କିପରି ଫିଲ୍ଅପ୍ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବୁଲବୁଲର ଆବେଦନ ଆପ୍ଲିକେସନ୍ ଫର୍ମ ଆପଣଙ୍କ ପଞ୍ଚାୟତ ଅଫିସରୁ ମିଳିଯିବ। ଆପଣ ଯାଇ ନିଜ ପଞ୍ଚାୟତ ଅଫିସରୁ ଏଇ ବୁଲବୁଲ ସହାୟତାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ପଞ୍ଚାୟତ ଅଫିସରୁ ଆଣିବା ପାଇଁ ପଡ଼ିବ। ଆଣିବା ପରେ ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସାମ୍ନାରେ କହିଦେଉଛି କ'ଣ କ'ଣ ସବୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ପୁରୁଷ ଚାଷୀ ହେଇଥିବେ, ସେଠାରେ ଆପଣ ନିଜ ନାମ ଲେଖିବେ ଏବଂ ତାପରେ ପିତାଙ୍କ ନାମ, ଆପଣଙ୍କ ବାପାଙ୍କ ନାମ ଲେଖିବେ, ଆପଣଙ୍କ ଗାଁ ନାମ ଲେଖିବେ। ଯଦି ଆପଣ ଜଣେ ମହିଳା ଚାଷୀ, ସେଠି ଆପଣଙ୍କ ନିଜ ନାମ ଲେଖିବେ ଏବଂ ତାପରେ ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବେ, ଆପଣଙ୍କ ଗ୍ରାମ ଲେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ରହିଛି ଆପଣ ଯେଉଁ ଚାଷ କରିଛନ୍ତି, କେତେ ନଷ୍ଟ ହେଇଛି ବା କେଉଁ କେଉଁ ଜମି ଆପଣ ଚାଷ କରିଛନ୍ତି, ତାର ସବୁ ଜେରକ୍ସ ଦେବା ପାଇଁ ପଡ଼ିବ ଏବଂ ତାକୁ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି, ଆପଣଙ୍କର ଚାଷ ଜମିର ପଟ୍ଟା ଅଛି, ସେଇ ପଟ୍ଟା ଉପରେ ସବୁ ଡିଟେଲ୍ସ ଲେଖାଯାଇଥିବ। ଦେଖନ୍ତୁ, ପ୍ରଥମେ ରହିଛି ମୌଜା, ଆପଣଙ୍କର ଜମି କେଉଁ ମୌଜାରେ, ଖାତା ନମ୍ବର, ପ୍ଲଟ୍ ନମ୍ବର, କିସମ, ମୋଟ ରକବା ଏବଂ କ୍ଷତିଗ୍ରସ୍ତ ରକବା ଏବଂ ଆପଣଙ୍କର ପଟ୍ଟାଦାତାଙ୍କର ନାମ ଏବଂ ପଟ୍ଟାଦାତା ଯାହା ନାଁରେ ପଟ୍ଟା ଅଛି, ଆପଣଙ୍କର ତା ସହିତ କ'ଣ ସମ୍ପର୍କ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏହାପରେ ଦେଖନ୍ତୁ, ଆପଣଙ୍କର ରହିଛି ଏଠାରେ ଭୋଟର କିମ୍ବା ଆଧାର ନମ୍ବର। ଯଦି ଆପଣଙ୍କର ଭୋଟର ଅଛି, ଭୋଟର ନମ୍ବର ଲେଖିବେ, ଆଧାର ନମ୍ବର ଲେଖିପାରିବେ, ଯେକୌଣସି ଗୋଟିଏ ନମ୍ବର ଲେଖିବେ। ତା ସାଇଡ଼୍ରେ ଆପଣଙ୍କର ରଖାହେଇଛି ଦେଖ ଆକାଉଣ୍ଟ ନମ୍ବର, ଯେଉଁ ଆପଣ ବ୍ୟାଙ୍କ ଆକାଉଣ୍ଟ ଦେବେ, ତାର ଆକାଉଣ୍ଟ ନମ୍ବରଟି ସେଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁ ଆକାଉଣ୍ଟରେ ଆପଣଙ୍କୁ ସହାୟତା ରାଶି ମିଳିବ। ଏବଂ ତା ସାଇଡ଼୍ରେ ଦେଖନ୍ତୁ ଲେଖା ଅଛି IFSC code, ଆପଣଙ୍କର ଯେଉଁ ବ୍ୟାଙ୍କର IFSC code ଥାଏ, ସେଟାକୁ ଆପଣ ଏଠାରେ ଲେଖିବା ପାଇଁ ପଡ଼ିବ। ଏବଂ ତାପରେ ଆପଣଙ୍କର ବ୍ୟାଙ୍କ ନେମ୍ ଏବଂ ବ୍ରାଞ୍ଚ ନେମ୍, ସେଠି ଆପଣଙ୍କର ବ୍ରାଞ୍ଚ ନେମ୍, କେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି ଏବଂ କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ସେଠି ଲେଖିବା ପାଇଁ ପଡ଼ିବ। ଏହିପରି ଭାବରେ ଆପଣ ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଏଇ ଫର୍ମଟାକୁ ଫିଲ୍ଅପ୍ କଲା ପରେ କେଉଁ ସବୁ ଡକ୍ୟୁମେଣ୍ଟ ସହିତ କେଉଁଠି ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ସବୁ ଆବଶ୍ୟକୀୟ ଡକ୍ୟୁମେଣ୍ଟ ରହିଛି। ପ୍ରଥମ କଥା ହେଉଛି ଆପଣଙ୍କର ଜମି ପଟ୍ଟା, ଯେଉଁ ଚାଷ କରିଛନ୍ତି, ଯେଉଁ ଜମି ଗୁଡ଼ାକ ତାର ଗୋଟେ ପଟ୍ଟା ଥିବ ବା ଯାହାକୁ ଆପଣ ଖତିଆନ କୁହନ୍ତି, ସେଇ ଜମି ପଟ୍ଟା, ସମସ୍ତ ପଟ୍ଟାକୁ ଆପଣଙ୍କୁ ଜେରକ୍ସ କରିବା ପାଇଁ ପଡ଼ିବ, ଯେତିକି ଚାଷ ଆପଣ କରିଛନ୍ତି। ଏବଂ ଏହାପରେ ନିଜର ଭୋଟର କାର୍ଡ଼ ଏବଂ ଆଧାର କାର୍ଡ଼ ଜେରକ୍ସ କରିବା ପାଇଁ ପଡ଼ିବ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣଙ୍କର ବ୍ୟାଙ୍କ ପାସବହି, ଯେଉଁ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣଙ୍କ ଟଙ୍କା ଆସିବ, ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି, ତାର ମଧ୍ୟ ବ୍ୟାଙ୍କ ପାସବହିକୁ ଜେରକ୍ସ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ପଞ୍ଚାୟତ ଅଫିସରୁ ଫର୍ମ ଆଣିଥିବେ, ସେଠୁ ପଚାରି ଆସିଥିବେ ଆପ୍ଲିକେସନ୍ ଫର୍ମଟାକୁ କେଉଁଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଯଦି ସେମାନେ କହିବେ ପଞ୍ଚାୟତରେ ଡିପୋଜିଟ୍ କରିବା ପାଇଁ, ଆପଣ ନେଇ ଫିଲ୍ଅପ୍ କଲା ପରେ ଆପଣ ପଞ୍ଚାୟତରେ ଦେଇ ଆସିବେ, କିମ୍ବା ଆପଣ ତାପରେ ଯଦି ସେମାନେ ଯେଉଁଠି କହିବେ, ହୁଏତ ଆପଣଙ୍କୁ ପଞ୍ଚାୟତରେ ଡିପୋଜିଟ୍ କରିବା ପାଇଁ ପଡ଼େ, କିମ୍ବା ଆପଣଙ୍କୁ ଆର୍ଆଇରେ ଯେଉଁ ଆପଣଙ୍କର ରେଭିନ୍ୟୁ ଅଫିସରେ ଦେବା ପାଇଁ ପଡ଼େ, କିମ୍ବା ଆପଣଙ୍କର ତହସିଲ କାର୍ଯ୍ୟାଳୟରେ ଡିପୋଜିଟ୍ କରିବା ପାଇଁ ପଡ଼ିପାରେ। କିନ୍ତୁ ଆପଣ ଯେତେବେଳେ ଫର୍ମ ଆଣିବେ, ସେଠୁ ବୁଝି ଆସିବେ, ସେମାନେ କହିଦେବେ ଏଇ ଫର୍ମଟାକୁ ଆପଣଙ୍କୁ କେଉଁଠି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବୁଲବୁଲରେ ଯଦି ଆପଣଙ୍କର କ୍ଷତି ହୋଇଛି, ତେବେ ଆପଣଙ୍କୁ ନିଶ୍ଚିନ୍ତ ସହାୟତା ମିଳିବ ଏଇ ପ୍ରୋସେସ୍କୁ ଯଦି ଆପଣ ଫଲୋ କରୁଛନ୍ତି। ଏବଂ ଆପଣମାନେ ଯଦି ଅନ୍ୟକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ଜାଣିବେ, ଏଇ ଫର୍ମ ପକାଇବେ, ସେମାନଙ୍କୁ ବୁଲବୁଲର କ୍ଷତିପୂରଣ ମିଳିବ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।